ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଆଜି କ'ଣ ସବୁ ହେଲା ଆପଣମାନଙ୍କୁ ଦେଖେଇବି, କେମିତି ଖାଇଲି, କେମିତି ପିଇଲି, ସବୁ କଲି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ରଖନ୍ତୁ, ସବୁ ପ୍ରଥମେ ଦେଖିପାରିବେ ଆଉ ସବୁ ଚ୍ୟାନେଲ୍ ମୋ ଚ୍ୟାନେଲ୍ ପ୍ରଥମେ ପାଇପାରିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିବେ ଆଉ ଜମା ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଆଉ ଚାଲନ୍ତୁ ଦେଖିବା। ଆଉ ଓଡ଼ିଶା ବାମୁନ ମାନେ ଆଗ ବ୍ଲଗ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା କି ବ୍ଲଗ। ଆଜି ସକାଳୁ ବର୍ତ୍ତମାନ ଉଠିଲି ଆଉ ଗାଧୁଆ ପାଧୁଆ ସାରିଲି ଆଉ ଭିଡ଼ିଓ କଲି। ଆପଣମାନେ ଭଲ ପାଇବା, ସପୋର୍ଟ ମୋର ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଆଶୀର୍ବାଦ ଦରକାର। ଆଉ ମୋତେ ଆଗକୁ ଆଗକୁ ସପୋର୍ଟ ଦିଅନ୍ତୁ ଆଉ ମୁଁ କେମିତି ଆଗକୁ ଆଗକୁ ଯିବି, ମୋ ଲାଇଫ୍ କେମିତି ଚେଞ୍ଜ ହେଇପାରିବ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ ସନ୍ଧ୍ୟା, ଦେଖନ୍ତୁ ସନ୍ଧ୍ୟା ହେଲାଣି ବର୍ତ୍ତମାନ, ସନ୍ଧ୍ୟା ହେଲାଣି। ହେଇଠି ଗାଧେଇ ଯାଉଛନ୍ତି। ଗାଧେଇ ଯାଉଛ? ସଫା କରୁଛନ୍ତି ବାରିପଟେ, ଦେଖନ୍ତୁ। କାଉଟା କୁଆ ପଳେଇଲା ରେ?
କଥା ମିଳିଲାନି।
ନା।
ତାର ଖାଇବା ବନ୍ଦ ଅଛି।
No, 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 no.
ଖାଇବା ବନ୍ଦ। ବାପା ଗାଧେଇ ବର୍ତ୍ତମାନ ଅଧା ଗାଧୁଆ ଯାଉଛନ୍ତି। ବାପା ଚା ଖାଇହବନି, ଭିତରକୁ ଯାଉଛନ୍ତି ଚା ଆଣିବା। ସକାଳ ସବୁଦିନ ଚା ଖିଆ ହଉଛି?
ସବୁଦିନ।
ଦେଖନ୍ତୁ, ଚାହା ଖାଇବେ। ଚା ଖାଇଲେ କଣ ହବ?
ଭୋକ ମରିବ।
ଦେଖନ୍ତୁ, ଚା ଖାଇବାକୁ ଗଲେ ବି ରୋଷେଇ ଘରକୁ। ଦେଖନ୍ତୁ, ଗ୍ୟାସ ରୋଷେଇ ହବ। ରୋଷେଇ ଘରକୁ ଗଲେ ଗ୍ୟାସରେ ଚା ହବ। ଆପଣମାନେ ଗାଧେଇ ନାହାନ୍ତି ବର୍ତ୍ତମାନ।
କରିଦେଇଥିବି ଦିଟା।
ଚା ହେଇଗଲାଣି?
ହଁ।
ହୁଁ।
ଚା ବାପା କରିସାରିଲେଣି। ହଁ, ଚା ବାପା କରିସାରିଲେଣି।
ବାପା ଚା ଖାଇସାରିଲି ଆଉ।
ତୁ କାଲି ସକାଳୁ କଣ ଦାଢି ମଳ ପକେଇକିରି ଗାଧୁଆ ପାଧୁଆ ଚିକଣିଆ ହେଇକିରି ବୁଲୁଛି।
ଆଉ କଣ କରିବା? ଏ ଖରାକୁ ଦାଢ଼ି ଦାଢ଼ି କୁଣ୍ଡିଆଣି ଲାଗୁଛି, ମତେ ଭଲ ଲାଗୁନି। କେମିତି ପିଙ୍ଗିଲା ସକାଳୁ। ମୁଁ ଭୋରୁ ଫୋନ କରିଥିଲି ପୁଅ, କହିଲେ ଟଙ୍କା ପୁରେଇ ଦେଇଛି ନା କଣ, କୋଉଠି କୁଣ୍ଡ କଣ ଆଣିକି ଥୋଇଛନ୍ତି, ଆଉ କୁଣ୍ଡ ଫ୍ରି ରହିବାକୁ ଦିଅନ୍ତି ମୁଣ୍ଡ ତାଙ୍କର ସହଜରେ ବସିବନି। ଆଉ ଯୋଉ ବୁଢୀ ନ ଚାଲୁଛି, ଗଧଳି ଭଳିଆ ଘରେ ରହୁଛନ୍ତି ତାଙ୍କର।
ଇଏ ଯୋଉ ବାତ୍ୟା ହବାକୁ ନାଁ ନାହିଁ ତ।
ସଜ କାଢିଆ କାହିଁ କାଢିଆ?
କିଛି କାରଣ ମୋ କଥା ମାନେ ବେକାର ହେଲା। ଆମର ଟିକେ ବର୍ଷା ହଉଛି, ବର୍ଷା ଆମ କୁନ୍ଦି ଖାଲି ତ ପାଣି ତଡ଼ି ଦେଲେ ବଇସ।
କେନ୍ଦ୍ରାପଡ଼ା ପଟକୁ ହବ ଆଉ ଖାଲି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଫୁଲବାଣୀ, କଳାହାଣ୍ଡି, ସାତଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରା ସରିଲାଣି ପରା। ସାତଟା ଜିଲ୍ଲା ଦେଇକି ଆସିବ ଯୋଉ ବାତ୍ୟା, ସେଇ ଲ୍ୟାଣ୍ଡ ଫଲ୍ କରିବ କେନ୍ଦ୍ରାପଡ଼ା।
ଆପଣ ନାହିଁ?
ପୁରୀ ନାହିଁ, ପୁରୀ କାଲିଠୁ କାଟିଦେଲା। ମୁଁ କଣ କହୁଛି, ପୁରୀ କାଲିଠୁ କାଟିଦେଲା।
ଯାହା ମଣିଷ ବଞ୍ଚିଗଲା।
ପୁରୀ ବର୍ଷା ହବ। ପୁରୀ ବର୍ଷା ଜୋର ହବ।
ହବ। ହଁ, ବର୍ଷା ତ ହବ, କିନ୍ତୁ
ସେଇ 2 ଦିନ ପାଇଁ ବର୍ଷା ଟିକେ ହବ।
ବର୍ଷା ତ
ପବନ ପରା ରାତିରେ ରହିବ 80ରୁ 90। କାଲି ଟିଭି ଦେଖି ରାତିରେ ମୁଁ ଦେଖୁଥିଲି, 80ରୁ 90 ରହିବ ପୁରୀ ଜିଲ୍ଲାକୁ। ଆଉ ସେପଟେ ରହିବ 120ରୁ 125 ପର୍ଯ୍ୟନ୍ତ ସ୍ପିଡ ରହିବ।
କିଏ?
ଯୋଉ ଆମର କେନ୍ଦ୍ରାପଡ଼ା ଜିଲ୍ଲା।
ମୁହଁଟା ସିଆଡ଼େ ହେଇଗଲା ତ।
ହଁ ବା।
ଆଜି ସକାଳୁ ବାତ୍ୟା ରୂପ ନେଲା।
ହୁଁ, ହେଇଗଲାଣି ବାତ୍ୟାର।
ହଁ। ଆଉ
ବାତ୍ୟା ରୂପ ନେଇସାରିଲାଣି।
ନେଲା ସକାଳୁ।
ବାତ୍ୟାକୁ ରୂପ ନେଇଯାଇଛି। କାଲି ଯୋଉ ପାଟିଟା ସକାଳେ ପାତିରାମ ଆଇଥିଲା, ସିଏ ଜାଣିନି ଗୋଟେ ପାନ।
ଏ ଦେଖନ୍ତୁ, ଇଏ ଖାଲି ମାତୁଛି।
ପାତିରାମ ଜାଣିନି ଯେ ସୀମା ନମ୍ବର ନବ ବୋଲି।
କହିଲା ମୁଁ ଯାଉଛି ତ ତା ଘର ଅଟୋ ଯାଉଛି ପଡ଼ିବନି।
ଆପଣ କୁହ କୁହ, ମଜା ଲାଗୁଛି।
ବିଲରେ ଆଇଲା ଆଉ ମୁଁ ଦିଅ କରୁଛି। ସେଇଠୁ ଭାଉଜ କହିଲା, ନାଇଁ, ସୀମା ନମ୍ବର ଭାଇ ଦେଲେ। ଆଉ ଇଆଡୁ ଗଲା ସବୁ ଏଇଠି ବସିଗଲା ଆଉ।
କଣ?
ଜହ୍ନି ସିଝା ଆଉ ଡାଲି, ଆଳୁ ପୋଟଳ ତରକାରୀ, ଶାଗ ଭଜା।
ହଉ, ଯାହା ରାନ୍ଧିବ ଆମ କଷ୍ଟ। ପୁଣି ଦାନ୍ତ ଘଷା ହେଇନି ଆଉ କି?
କାଇଁ ଚାଉଳ ଦଉନି?
ଶାଗ କଣ ଭଜା ହବ?
ଝାଡ଼ା ବସିନି ଗାଧେ। ହଁ, ବନ୍ୟା ଆସିବ।
ଆମ ପି
କଣ କରୁଛୁ ବୋଲି କହୁଛୁ?
ହ୍ୟାଲୋ।
ଆଉ କଣ କରୁଛୁ?
ଆରେ ଇଏ ଗୋଟିଏ ମିଠା ତିଆରି ଥାନ୍ତି।
କି ମିଠା?
ରସଗୋଲା।
ରସଗୋଲା।
କାଲି ଆଜିକାଲି କାଉ ବୋବଉଛନ୍ତି। କିଏ ଗୋଟେ ହାତୀ ଆଉ ଦେଖନ୍ତୁ, କାଲି କାଉ ଆମ ବଡ଼ ମା ଦେଖନ୍ତୁ, ଆବା ବାସ୍ ବସୁନୁ। ଆଉ ଅମୁଲା ଝିଅମାନେ ଯୋଉ ଭିଡ଼ିଓ କରୁଛନ୍ତି, ମାନେ ଗାଧେଇ ଯାଉଛ ନା କଣ?
ଫୋନ ଆସିବ?
ନାଇଁ, ଆସେନି।
ଏତେ ବାଟ ଆଇନା ଯାଇପାରିବିନି ଯେ ସେ ଆଉ ଟିକେ ଘରକୁ
ଦେଖନ୍ତୁ, ଦିଦି ଯିବେ ବୋଲି ସଜବାଜ ହେଉଛନ୍ତି। ଦେଖନ୍ତୁ, ବାହାରିଲି ଏଇନା।
ଆଉ ଗୋଟେ ଫୋନ ବି ନେଇ।
ଏ ଫୋନ୍, ନୂଆ ଫୋନ୍ କଣ କୋଉଠି ଖୋଲିବ କି? ଦେଖନ୍ତୁ ଦିଦି। ହଁ, ଏଇଟା ଠାକୁର ପୂଜା କରୁଛନ୍ତି, ଦେଖନ୍ତୁ। ମୋ ପାଇଁ ମତେ କହିଦେବୁନୁ। ଆଉ ହଁ, ସାଙ୍ଗମାନେ ତ ସେୟା କହିବେ, ଏଇ ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ପ୍ଲିଜ୍ ଫୁଲ୍ ୱାଚ୍ କରିବେ। ଆଉ ମୋ ଲାଇଫ୍ କେମିତି ଚେଞ୍ଜ ହୋଇପାରିବ, ଆଉ ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଆଉ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଯେଉଁ କଥାଟା କହିଲି, ବର୍ତ୍ତମାନ ଆମ ଘରେ କାହା ମୁଣ୍ଡ ବାଜିବନି, ତାଙ୍କ ମୁଣ୍ଡ ଦ୍ୱିତୀୟ ବାଜିଗଲା ସକାଳ ସନ୍ଧ୍ୟା। ମାନେ ବିଶ୍ୱାସ କରିବନି, ସେ କଥାଟା ବାପା କହିଛନ୍ତି। ମୁଁ ସେ ଭିଡ଼ିଓଟା କହିଥାନ୍ତି, ଆଉ ଦେଖେଇ ପାରିନି, ମନେ ଦେଖେଇବାକୁ ଦେଖେଇ ପାରିନି। ଆଉ ସେ କଥାଟା ବହୁତ ଭଲ କଥାଟି।
ଜହ୍ନି, ଶାଗ ଭଜା, ଭାତ, ଡାଲି ଆଉ ପୋଟଳ କଷା, କାକୁଡ଼ି।
ହୁଁ, ଉଠେ।
ଦେଖନ୍ତୁ, ଆଗକୁ ଦେଖନ୍ତୁ କେତେ କଷ୍ଟ ହେଉଛି ବର୍ତ୍ତମାନ। ଆପଣଙ୍କ ଆଖି ଲୁହ ବି ରହିବନି। ମୁଁ କେମିତି ଠିଆ ହେଇଛି ଏଠି, କେତେ କଷ୍ଟ ଆପଣମାନେ କଳ୍ପନା ବି କରିନଥିବେ। ଆପଣ ଦେଖନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଖାସ କରି ଆପଣମାନଙ୍କ ପାଇଁ ଏଇଟା ମନ ଦେଇ ଶୁଣିବେ। ଆଉ ମୁଁ କହିଛି ବୋଲି ଖରାପ ଭାବିବେନି। ଆଉ ବାତ୍ୟା ଆସୁଛି, ବହୁତ ବଡ଼ ବାତ୍ୟା, ମହାବିପଦ। ଆଉ ଆପଣମାନଙ୍କ ପାଇଁ ବିପଦ ହେଇପାରେ। ଆଉ ଫନି ଠୁ ଆଉ ଫାଇଲିନ୍ ଠୁ ଏଇଟା ବହୁତ ବଡ଼ ବାତ୍ୟା। ଆଉ ଏଇଟା ନାମଫର୍ମ କରିବ କେନ୍ଦ୍ରାପଡ଼ା ପଟକୁ। ଯାହା ଭଗବାନଙ୍କ ଆଶୀର୍ବାଦ ପୁରୀ ପଟକୁ ହବନି। ଆଉ ଦେଖିବା, ଆଜି ସନ୍ଧ୍ୟା ବେଳକୁ ଦେଖିବାକୁ ହବ କେଉଁ ପଟକୁ ହବ। ଆଉ ସବୁ ଓଡ଼ିଶା ଭାଇ ଭଉଣୀମାନଙ୍କୁ କହୁଛି, ନିଜ ନିଜ ସ୍ଥାନକୁ ପଳାନ୍ତୁ, ସୁରକ୍ଷିତ ସ୍ଥାନକୁ, ଆଉ ନିଜ ନିଜ ଫ୍ୟାମିଲିକୁ ରକ୍ଷା କରନ୍ତୁ। ଆଉ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆମ କଥା ଯଦି ଖରାପ ଲାଗିଛି ତାହେଲେ ସବୁ ଭିଡ଼ିଓ ଦେଖିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗ୍। ନମସ୍କାର।